ଶୁଣ ଶୁଣ ଶୁଣ।
রেডি করু, রেডি করু। একজন শিক্ষককে নেশা ব্যাপার অভিযোগে পুলিশ গিরফ করেছে গো।
ବାବୁ ହେଲେ 42 ବର୍ଷୀୟ ବାନେଶ୍ୱର ପ୍ରଧାନ। 2016ରୁ 2019 ପର୍ଯ୍ୟନ୍ତ କନ୍ଧମାଳରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ସ୍କୁଲର ଟଙ୍କା ଆତ୍ମସାତ କରିଥିବାରୁ 2019ରେ ଭିଜିଲାନ୍ସ ତାଙ୍କୁ ଆରେଷ୍ଟ କରିଥିଲେ। ହେଲେ କେଉଁଟା ହେଇଗଲା ଏଠୁ?
শিক্ষক চাকরি করে চোরি মতন নিচ কাজ করলো, লজ্জা লাগেনি?
ବାବୁ ସେଇ ଆତ୍ମସାତ ଅଭିଯୋଗରେ ଜେଲ ଯାଇଥିଲା ରେ। ହେଲେ ଜେଲରୁ ଜାମିନରେ ମୁକୁଳିବା ପରେ ଗଞ୍ଜେଇ ବେପାର ଏକା କରୁଥିଲା। ଏହା ଏକ ଲାଭଜନକ ବେପାର ଆଉ ସହଜରେ କିଣା ବିକା ହେଇପାରିବ ବୋଲି ମନେ କରୁଥିଲା। ବେଲେ ଯିଏ କରୁଛନ୍ତି ସେ ଜାଣିଛନ୍ତି।
ছি, শিক্ষক হয় নেশা ব্যাপার করলো, আর কিছু ব্যাপার মিললেন না।
ବାବୁ ସେଥିପାଇଁ ଗତ 5 ମାସ ହେଲାଣି ନୀଳାଦ୍ରି ବିହାରର ଈଶାନେଶ୍ୱର ବସ୍ତିରେ ଆସିକି ରହିଥିଲା। କନ୍ଧମାଳରୁ ବସରେ ଗଞ୍ଜେଇ ଆଣିକି ଏଠି ଭୁବନେଶ୍ୱରରେ ବିକ୍ରି କରୁଥିଲା। ଆଉ ଗଣେଶ ବୋଲି ଜଣେ ସହଯୋଗୀ ତାଙ୍କର ଥିଲେ। କଥା ନାଇଁ କି ବାପା, ମାଷ୍ଟର ଚାକିରି ବେପାର ଘାଇଁ ସାଙ୍ଗରେ ଚାଲେ ଗଞ୍ଜେଇ।
মাস্টার চাকরি সাঙ্গে গঞ্জেই, বেপার চালই ঘাই ঘাই। তবে তো শিক্ষক মশাই একজন বড় অপরাধী, ওনাকে দণ্ড মিলতেই চাই।
ଗଞ୍ଜେଇ ବେପାର କରିକି ଶେଷରେ ପୋଲିସ ହାତରେ ଧରା ପଡ଼ିକି ଗିରଫ ହେଲେ। ଆଉ ତାଙ୍କ ସହଯୋଗୀ ବେପାରୀ ଗଣେଶ ମଧ୍ୟ ଗିରଫ ହେଇଛନ୍ତି। ଦି ଜଣଙ୍କଠୁ 15 କେଜି ଗଞ୍ଜେଇ ସହିତ 2ଟା ମୋବାଇଲ ଆଉ କିଛି ଟଙ୍କା ଜବତ ହେଇଛନ୍ତି। ହେଲେ ଅମକୁ ସରିଯାଉଛି।
এখনই তো খেলা শেষ হয়ে গেল, আবে কি করব?
ତାର ଭାଗ୍ୟରେ ଯାହା ଲେଖା ହେଇଥିଲା ସେଇଆ ଘଟିଲା ରେ ବାପୁ। ଚୋରି ଅପରାଧ କରିବା ତା ରକ୍ତରେ ଏକା ନେକାଇ କରୁଛନ୍ତି। ଇଣ୍ଡିଆ ମାଷ୍ଟର ପାଠ ପଢ଼ିଲେ ତ ପିଲାମାନେ ସେଇଆ ଶିଖିବେ ନା, ଶେଷରେ ତାରି ଭଳିଆ ଅପରାଧିକ କାମ କରିବେ। ହେଲେ ଆମେ ସେମିତି ଏକା ମାଷ୍ଟର।
এমনি শিক্ষককে কঠোর দণ্ড মিলতেই চাই।
ଦେଶର ଭବିଷ୍ୟତ ଶିକ୍ଷକମାନଙ୍କ ହାତରେ ହିଁ ଗଢ଼ା ହୁଅନ୍ତି। ତେଣୁ ସମାଜରେ ସେମାନେ ଉଚ୍ଚ ସମ୍ମାନର ଅଧିକାରୀ। ହେଲେ ଇନ୍ତିଆ ମାଷ୍ଟରଙ୍କୁ ସ୍କୁଲ ଠାରୁ ଦୂରେଇକି ରଖିବା ଉଚିତ। ହେଲେ ସାବଧାନ, ଶିକ୍ଷକ ହେଇକି କେବେ ହେଲେ ବି ଏମିତିଆ ଅପରାଧିକ କାର୍ଯ୍ୟ କରିବେନି ଆଜ୍ଞା। କଥା ନାଇଁ କି ବାପ, ଶିକ୍ଷକ କଳଙ୍କ ମାଳା ପିନ୍ଧିବ, ସମ୍ମାନ ନ ବୋଳିକି ଟେକିକି ଧରିବ।
କଳଙ୍କ ନବୋଳି ମାଳା ପିନ୍ଧିବ, ଶିକ୍ଷକ ସମ୍ମାନ ଟେକି ଧରିବ।
ତା।